ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର ହେଉଥିବେ। ଆପଣ ପୁରା ଜବରଦସ୍ତ ତରିକାରେ ପୁରା ପ୍ରିପେୟାର ହେଉଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ନମ୍ବର 5। ଠିକ୍ ଅଛି, ପ୍ରାକ୍ଟିସ୍ ସେଟ୍ ନମ୍ବର 5 ଆଲୋଚନା କରିବା। ୟା ପୂର୍ବରୁ ଅଲରେଡ଼ି ଆମେ ଚାରିଟା ପାର୍ଟ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଥରେ ନିହାତି ଭିଜିଟ୍ କରିଦେବେ। ଠିକ୍ ଅଛି, ତ ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରି ଚାଲନ୍ତୁ, ପ୍ରାକ୍ଟିସ୍ ସେଟ୍ ଦେଇ ଚାଲନ୍ତୁ, ତ ଆପଣଙ୍କର ଏଫିସିଏନ୍ସି ଅଟୋମେଟିକ୍ ଇନକ୍ରିଜ୍ ହେଇ ହେଇକି ଚାଲିବ। ଠିକ୍ ଅଛି, ତ ଦେଖନ୍ତୁ, ଆଜିକାର ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। କ୍ୱେଶ୍ଚନ୍ ପାଖାପାଖି 30+ କ୍ୱେଶ୍ଚନ୍ ଅଛି, 30 କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଏମିତି ଆମର ପ୍ରାକ୍ଟିସ୍ ସେଟ୍ ସବୁବେଳେ ଆସିବ, ଆପଣମାନେ ନିହାତି ଭିଜିଟ୍ କରୁଥିବେ। ଠିକ୍ ଅଛି, ତ ଦେଖନ୍ତୁ, ଆଉ ସବୁକିଛି ଆପଣଙ୍କୁ ପ୍ଲେଲିଷ୍ଟ ୱାଇଜ୍ ମିଳୁଛି ନା? ସବୁକିଛି ପ୍ଲେଲିଷ୍ଟ ୱାଇଜ୍ ମିଳୁଛି। ଯେତେ ବି ଭିଡ଼ିଓ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍, ସବୁ ପ୍ଲେଲିଷ୍ଟ ୱାଇଜ୍ ସବୁକିଛି ମିଳିଯିବ ଆପଣମାନଙ୍କୁ, ଯାଇକି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନ୍ ଦେଖିବା ଡେରି ନକରି। କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍ ନମ୍ବର 77, କେଉଁଟି ଅଣପ୍ରତ୍ୟୟଯୁକ୍ତ ପଦ ଅଟେ? ଅଣପ୍ରତ୍ୟୟ, ଅଣପ୍ରତ୍ୟୟ, ଆଣ ପ୍ରତ୍ୟୟ, ଏଟା ପ୍ରତ୍ୟୟରୁ ସବୁ ଆସିଛି ନା, ଧାତୁ ଆଉ ପ୍ରତ୍ୟୟ। ତ ପ୍ରତ୍ୟୟ ଦେଖନ୍ତୁ, ଅଣପ୍ରତ୍ୟୟ କେଉଁଟା ଲାଗିଛି? କାଟଣି, ଗଢ଼ଣ, କାନ୍ଦଣା, ରହଣି। କାଟଣି, କାନ୍ଦଣା, ରହଣି, ଏଠି ଅଣ ପ୍ରତ୍ୟୟ ପଚାରିଛି। ଦେଖିକି ଆପଣମାନେ ଜାଣିପାରୁଥିବେ, ଏଠି ତ ଅଣ କିଛି ଲାଗିନାହିଁ। ଗଢ଼ଣ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଗଢ଼ଣ। ଅଣ ପ୍ରତ୍ୟୟ ଏଇଠି ଲାଗିଛି, ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କେଉଁଟି ଅଣା ପ୍ରତ୍ୟୟ? ଅଣା ପ୍ରତ୍ୟୟ କେଉଁଟା ଦେଖନ୍ତୁ, ରାନ୍ଧଣା, ରାନ୍ଧଯୁକ୍ତ ଅଣା। ଠିକ୍ ଅଛି, ରାନ୍ଧଯୁକ୍ତ ଅଣା। ଠିକ୍ ଅଛି, ଚଳନ୍ତା, ଏଠି ତ ଅନ୍ତା ପ୍ରତ୍ୟୟ ଲାଗିଛି। ପିଟଣା, ଏଟା ତ ନୁହଁ, ଏଟା ହେବ ନାହିଁ। କାନ୍ଦଣା, ଅଣା ପ୍ରତ୍ୟୟ ନୁହଁ ପଚାରିଛି, ସରି ସରି ସରି, ଅଣା ପ୍ରତ୍ୟୟ ନୁହଁ ପଚାରିଛି, କେଉଁଟା ହେବ ଜାଣିପାରୁଥିବେ, ଚଳନ୍ତା ହିଁ ଆନ୍ସର୍ ହେବ। ଠିକ୍ ଅଛି, କାହିଁକିନା ଇଏ ସବୁଗୁଡ଼ିକ ଅଣା ପ୍ରତ୍ୟୟ। ଭିନ୍ନ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକୁ ଅଲଗା କର। ଭିନ୍ନ ପ୍ରତ୍ୟୟ ଶବ୍ଦ ଗୁଡ଼ିକୁ ଅଲଗା କର। ଖଟଣି, ଲୋଟଣି, ଚଳଣି, ଇଏ ତିନିଟା ସେମ୍ ନା, ଚଳନ୍ତା ଗୋଟେ ଅଲଗା। ନେକ୍ସଟ ଦେଖନ୍ତୁ, କେଉଁଠି ଅନ୍ତା ପ୍ରତ୍ୟୟ? ଅନ୍ତା ପ୍ରତ୍ୟୟ କେଉଁଟା ଦେଖନ୍ତୁ, ଚଳନ୍ତାଟା ନା, ଚଳନ୍ତା। ବେଶୀ ଟାଇମ୍ ୱେଷ୍ଟ କରି ନାହିଁ, ଆମେ ଅପସନ୍ ପଢ଼ିକି ବେଶୀ ଟାଇମ୍ ୱେଷ୍ଟ କରିବା ନାହିଁ। ଯେଉଁଗୁଡ଼ିକ ଏକ୍ସପ୍ଲାନେସନ୍ ଦରକାର, ସେଇଗୁଡ଼ିକ ଆମେ ଏକ୍ସପ୍ଲେନ୍ କରିବା। ଠିକ୍ ଅଛି, କାହିଁକିନା ଆପଣଙ୍କର ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ। ନେକ୍ସଟ ଦେଖନ୍ତୁ, ଭିନ୍ନ ଶବ୍ଦଟି ଅଲଗା କର। ଭିନ୍ନ ଶବ୍ଦଟି ୟା ଭିତରୁ କେଉଁଟା? ଖଟନ୍ତି ଆଉ ଲୋଟଣି, ଏଇଟା ହେଉଛି ଆମର ଅପସନ୍ ନମ୍ବର ସି। ଆପଣମାନେ ଦେଖିପାରୁଥିବେ, ଅପସନ୍ ନମ୍ବର ସି, ଲୋଟଣିଟା ଅଲଗା ନା, ଖଟନ୍ତି, ଫଳନ୍ତି, କହନ୍ତି, ଏସବୁ ଡିଫରେଣ୍ଟ। ଆ ପ୍ରତ୍ୟୟଯୁକ୍ତ ପଦଟିକୁ ଅଲଗା କର। ଆ କେଉଁଟା ଲାଗିଛି? ଖେଳ ଯୁକ୍ତ ଆ, ଲଢ଼ୁଆ, ଇଏ ତ ନୁହଁ, ଉଆ ପ୍ରତ୍ୟୟ, ଡରୁଆ ଉଆ ପ୍ରତ୍ୟୟ, ପଢ଼ୁଆ ଉଆ ପ୍ରତ୍ୟୟ। ଠିକ୍ ଅଛି, ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ଖେଳା। କେଉଁଠି ଆଣି ପ୍ରତ୍ୟୟଯୁକ୍ତ ପଦ? ଆଣି କେଉଁଟା ଲାଗିଛି? ଶୁଣ ଯୁକ୍ତ ଆଣି, ଏଇଟା ହେବ ଆନ୍ସର୍। ଗଢ଼ାଣି, ଇଏ ତ ହେବ ନାହିଁ। ଆଣି ପ୍ରତ୍ୟୟାନ୍ତ ପଦ ନୁହେଁ ପଚାରିଛି। ହଁ, ହେବ, ଗଢ଼ାଣି ହେବ, ଶୁଣାଣି ହେବ, ଉଠାଣି ହେବ। ମିଶାଣଟା ହେବନି ନା, ମିଶାଣଟା ହେବନି। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ସେକ୍ସନରେ କ'ଣ ଅଛି ଦେଖନ୍ତୁ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଅଣ୍ଡରଲାଇନ୍ ଦିଆହେଇଛି, ଏଇଟା ଦେଖିପାରୁଛନ୍ତି, ଅଣ୍ଡରଲାଇନ୍ ଦିଆହେଇଛି। ତ ରେଖାଙ୍କିତ ପଦଟି କେଉଁ କାରକ ଅଟେ ପଚାରିଛି। କେଉଁ କାରକ ଅଟେ ପଚାରିଛି। କାରକ ଆମର କେତେ ପ୍ରକାରରେ? କାରକ କେତେ ପ୍ରକାର? 6 ପ୍ରକାର। ବିଭକ୍ତି କେତେ ପ୍ରକାର? 7 ପ୍ରକାର। ସମସ୍ତେ ଜାଣିଛନ୍ତି। କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ଅଧିକରଣ ସପ୍ତମୀ। ତ 6ଟା କାରକ। ବିବେକାନନ୍ଦ, ବିବେକାନନ୍ଦ ଏଟା ଗୋଟେ କ'ଣ, କାହାକୁ ବୁଝାଉଛି? ଗୋଟେ ନାମକୁ ବୁଝାଉଛି ନା, ଗୋଟେ ବ୍ୟକ୍ତିବାଚକ। ତ କର୍ତ୍ତାରେ ଆମର କ'ଣ ଗୋଟେ କର୍ତ୍ତାକୁ ବୁଝାଉଛି ନା, ଏଟା କର୍ତ୍ତାଟାକୁ। ତ କର୍ତ୍ତା କାରକରେ ଆମର କେଉଁ ବିଭକ୍ତି ହେବ? କର୍ତ୍ତା କାରକ ଏଠି ପଚାରିଛି, କର୍ତ୍ତା କାରକରେ ପ୍ରଥମା। ନେକ୍ସଟ ଦେଖନ୍ତୁ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କ'ଣ କୁହନ୍ତି ରେ? ତାକୁ ଆମେ ବିଭକ୍ତି କୁହନ୍ତି ନା, ବିଭକ୍ତି କୁହନ୍ତି ନା। ନେକ୍ସଟ ଦେଖନ୍ତୁ, ବିଭକ୍ତିର ନେକ୍ସଟ ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ପଦ ଅନ୍ୟ ବିଶେଷ୍ୟ ପଦ ସମ୍ପର୍କ ଥାଏ, ତାକୁ ଆମେ କ'ଣ କୁହାଯାଏ? ତାକୁ କ'ଣ କହିବା? ଅବ୍ୟୟ ପଦ ତ ତାକୁ କହିବାନି, ବିଶେଷ୍ୟ ପଦ ବି କହିବାନି, ସର୍ବନାମ ବି କହିବାନି। ତାହେଲେ ଅପସନ୍ କେଉଁଟା ବଳିଲା ଦେଖନ୍ତୁ। ଅପସନ୍ ନମ୍ବର କ ନା, କ ନା ସର୍ବନାମ କାହାକୁ କହିବା? ସର୍ବନାମ ନାମ ବଦଳରେ ଯେଉଁ ପଦଟି ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ କହିବା। ଅବ୍ୟୟ କାହାକୁ କହିବା? ଅବ୍ୟୟ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଯେକୌଣସି ବି ଶେଷରେ ଇଏ ନିଜର ପରିବର୍ତ୍ତନ ହୁଏ ନାହିଁ, ଟୋଟାଲି ପରିବର୍ତ୍ତନ ହେବ ନାହିଁ। ଯାହାର ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହିବା। ଯେମିତିକି ଯଥା, ପ୍ରତି, ଏମିତି ସବୁ ଗୁଡ଼ିକ ନା, ଏବଂ, ବା, କିବା, ଏଗୁଡ଼ିକ ସବୁ ଅବ୍ୟୟ ପଦ ନା। ତ ଦେଖନ୍ତୁ, ବିଶେଷ୍ୟ ପଦ କାହାକୁ କୁହାଯାଏ? ବିଶେଷ୍ୟ ସମସ୍ତେ ଜାଣିଛନ୍ତି, ନାଉନ୍ ବା ବିଶେଷ୍ୟ, ନାମବାଚକ ଶବ୍ଦକୁ ବୁଝେଇଲେ ଆମେ ତାକୁ ବିଶେଷ୍ୟ କହିବା। ନେକ୍ସଟ ଦେଖନ୍ତୁ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ହୋଇଛି? ନିଜ ଦୋଷରୁ, ଦୋଷରୁ ପଚାରିଛି ନା, ରୁ ଲାଗିଛି। ରୁ ଲାଗିଥିଲେ କ'ଣ ହେବରେ? ରୁ ଲାଗିଥିଲେ କ'ଣ ହେବ? ଅପାଦାନ କାରକେ ପଞ୍ଚମୀ। ଅପାଦାନ କାରକେ ପଞ୍ଚମୀ। ସବୁବେଳେ ରୁ ଲାଗିଥିବ ଆମର କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି ହେବ। ଠିକ୍ ଅଛି, ଅପାଦାନ କାରକରେ ପଞ୍ଚମୀ। ଦୋଷରୁ ପ୍ରାଣୀ କଷ୍ଟ ପାଏ, ଅପାଦାନ କାରକ ହେତୁ ଅର୍ଥରେ ଦୋଷ, ସରି, ଏଠି ଅଲଗା ଅର୍ଥରେ ହେବ, କିନ୍ତୁ ଅପାଦାନ କାରକ ହେବ, କିନ୍ତୁ ଅଲଗା ଅର୍ଥରେ। କେଉଁ ଅର୍ଥରେ ପଚାରିଛି, କେଉଁ କାରଣରୁ ପଚାରିଛି ନା? ହଁ, ଏଟା ହେବ ହେତୁ ଅର୍ଥରେ। ଦୋଷ ହେତୁ ନା, ଦୋଷ ହେତୁ, ହେତୁ ଅର୍ଥରେ ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ହେତୁ ଅର୍ଥରେ। ଏଟା ଅପାଦାନ କାରକରେ ପଞ୍ଚମୀ ହୁଏ, କିନ୍ତୁ ଏଟା ଆମର କେଉଁ କାରଣରୁ ପଚାରିଛି, ହେତୁ ଅର୍ଥରେ ହେବ। ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେବ? ନ ବର୍ଣ୍ଣ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସନ୍ଧିର ରୁଲ୍ ପଢ଼ିଛନ୍ତି, କ'ଣ ହେବ? ଅ ହେବ, ଅ ହେବ। ଆଉ ଯଦି ନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥାନ୍ତା, ତାହେଲେ ଅନ ହେଇଥାନ୍ତା। କ'ଣ ହେଇଥାନ୍ତା? ଅନ ହେଇଥାନ୍ତା। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ, ଅଣହଳଦିଆ। ଅଣହଳଦିଆ ବ୍ୟାସବାକ୍ୟଟିକୁ ବାଛି ଲେଖ। ଅଣହଳଦିଆର ବ୍ୟାସବାକ୍ୟ କ'ଣ ହେବ? ନ ହଳଦିଆ। କ'ଣ ହେବ? ନ ହଳଦିଆ, ଅହଳଦିଆ ନୁହଁ, ନାହିଁ, ଅଣ ନୁହଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଅପାଠୁଆ। ଅପାଠୁଆ ସମାସର ନାମ କ'ଣ ଲେଖ। ଅପାଠୁଆ, ଅପାଠୁଆର ସମାସ ବାକ୍ୟ କ'ଣ ହେବ? କ'ଣ ହେବ? ନ ପାଠୁଆ ନା, ନ ପାଠୁଆ, ଅପାଠୁଆ। ତ ନ ଲାଗିଲା ଆମର ନେଗେଟିଭ୍ ମାରିକି ଚାଲିବେ, ଜାଣିପାରୁଥିବେ, ନଅଂଶ ତତ୍ପୁରୁଷ। ନେକ୍ସଟ ଦେଖନ୍ତୁ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ। ଉପପଦ ସହିତ ପଚାରିছে ନା, ଉପପଦ ସହିତ ଧାତୁ କିମ୍ବା କ୍ରିୟା ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ କ'ଣ କହିବା? ଉପପଦ ତତ୍ପୁରୁଷ କହିବା, ଆଉ କିଛି କାହିଁ କହିବା? ନେକ୍ସଟ ଦେଖନ୍ତୁ, କୂଳବୁଡ଼ା। କୂଳବୁଡ଼ା ଶୁଦ୍ଧ ବ୍ୟାସ ବାକ୍ୟଟା କ'ଣ? କୂଳବୁଡ଼ାର ଶୁଦ୍ଧ ବ୍ୟାସ ବାକ୍ୟ କ'ଣ ହେବ? କୂଳ ବୁଡ଼ାଏ ଯେ, କୂଳ ବୁଡ଼ାଏ ଯେ କୂଳବୁଡ଼ା। ନେକ୍ସଟ, ଅଲଣା କଥା ରୂଢ଼ି ଦେଇଛି, ରୂଢ଼ି ଆପଣଙ୍କର ପଚାରିଛି। ଅଲଣା କଥା, ଅଲଣା କଥାର ସମସ୍ତେ ଜାଣିଛନ୍ତି। ଅଲଣା ଲୁଣ ପକା କଥା କରିବେନି ଜମା ନୁହଁ। ତ ଅଲଣା କଥାର କ'ଣ ହେବ? ମୂଲ୍ୟହୀନ କଥା। କ'ଣ ହେବ? ମୂଲ୍ୟହୀନ କଥା। ନେକ୍ସଟ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ, ରେ ଭାଇରେ, ମୋର ଅକଲ ଗୁଡ଼ୁମ ହେଇଗଲାଣି, କ'ଣ କରିବି? ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଆମର ଅକଲ ଗୁଡ଼ୁମଟା କ'ଣରେ କ'ଣ ହେବା? ବୁଦ୍ଧି ବଣା ହେବା। ମୋ ବୁଦ୍ଧି ବଣା ହେଇଗଲାଣି। ନେକ୍ସଟ, ଏ ଘର ମାଉସୀ ସେ ଘର ପିଉସୀ, ଇଏ କ'ଣ? ସମସ୍ତେ ଜାଣିଛନ୍ତି, ସେ ସ୍ପିଡ଼ ଯିବା। ଦେଖନ୍ତୁ କ'ଣ ହେବ? ଏପଟ ଛିଦ୍ର କରି, ଏପଟ ସେପଟ ଛିଦ୍ର କରି କହି ସବୁଠାରେ ଭଲେଇ ହେବା। ନେକ୍ସଟ, ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେବ? ଜ୍ଞାନୀର କ'ଣ ହେବ? ଅଜ୍ଞାନୀ ଭୁଲରେ ଯେଉଁମାନେ ଚୁଜ୍ କରୁଛ, ସେମାନେ ବହୁତ ବଡ଼ ଗଲତ ଫ୍ୟାମିଲିରେ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ। ଅଜ୍ଞାନୀ ହେବ ନାହିଁ। କ'ଣ ହେବ? ଅଜ୍ଞାନୀର କ'ଣ ହେବ ରେ? ଅଜ୍ଞାନ ହେବ, ଅଜ୍ଞାନ। ବିଜ୍ଞାନୀ ତ ଭୁଲ ମାରିବେନି। ବିଜ୍ଞାନୀ ନା ଐତିହାସିକ, ବିଜ୍ଞାନୀ ଫିଜ୍ଞାନୀ କିଛି ମାରିବେନି, ହେଲା। ନେକ୍ସଟ ଦେଖନ୍ତୁ, ଏଇଟା ଦେଖନ୍ତୁ, କ'ଣ ହେବ? ଆନ୍ସର୍ ହେବ ଅଜ୍ଞାନ। ନେକ୍ସଟ, ଚେମଡ଼ା। ଚେମଡ଼ାର ବିପରୀତ ଶବ୍ଦ କ'ଣ ହେବ? ମସ୍କା। ନେକ୍ସଟ ଦେଖନ୍ତୁ, ଆବାହନ କ'ଣ ହେବ? ଆବାହନ, ଆବାହନ, ଆବାହନ ଭୁଲରେ ନୁହଁ। ଆବାହନର କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ବିସର୍ଜନ। ଆବାହନର ବିସର୍ଜନ। ଦେଖନ୍ତୁ, ଦୁର୍ଲଭ। ଦୁର୍ଲଭ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଲଭର କ'ଣ ହେବ ରେ?
କ'ଣ ହେବ? ଅଲଭ୍ୟ, ସଲଭ୍ୟ, ନିର୍ଲଭ୍ୟ। କାଟି ଦିଅନ୍ତୁ, ଯେଉଁଟା ହେବ ଆନ୍ସର୍ ଜାଣିପାରୁଥିବେ ଆପଣମାନେ। ପାପର ବିପରୀତାର୍ଥକ ଶବ୍ଦଟି କ'ଣ? ପାପର, ପାପର କ'ଣ ହେବ? କ'ଣ ହେବ? ପୁଣ୍ୟ। ପାପର କ'ଣ ହେବ? ପୁଣ୍ୟ। କୃପଣ, କୃପଣର କ'ଣ ହେବ ରେ? କୃପଣର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ବଦାନ୍ୟ। କ'ଣ ହେବ? ବଦାନ୍ୟ। ଢିପ, ମୂର୍ଖ, ମୁଦା ଇଏ ହେବ ନାହିଁ। ଅପସନ୍ ନମ୍ବର ସି, ବଦାନ୍ୟ। କାଠପୋଲ, କାଠପୋଲର ବ୍ୟାସବାକ୍ୟଟି କ'ଣ ହେବ ରେ? କାଠପୋଲ କ'ଣ ହେବ? ଅପସନ୍ ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ବି, କାଠ ତିଆରି ପୋଲ ହେବ, କାଠ ତିଆରି ପୋଲ। ନେକ୍ସଟ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଆମେ କ'ଣ କହିବା? ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥିବ ଆଉ ଏକାଧିକ ବିଶେଷ୍ୟ ଥିବ। ଦେଖନ୍ତୁ, ରାମ ଓ ଶ୍ୟାମ, ଶ୍ୟାମ କ'ଣ ହେବ? ରାମ ଓ ଶ୍ୟାମ, ଏଇଟା କେଉଁ ସମାସରେ ଓ ଦ୍ୱାରା ଯୋଡ଼ା ହେଇଛି? ତ ଏଇଟା ଆମର କେଉଁ ହେବ? କେଉଁଟା ହେବ? ଦ୍ୱନ୍ଦ୍ୱ। କ'ଣ ହେବ? ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ନା? ତ ପରସ୍ପରର ପ୍ରାଧାନ୍ୟ ଥିବ, ପରସ୍ପର ବିଶେଷ୍ୟର ପ୍ରାଧାନ୍ୟ ଥିବ। ଆଉ ନେକ୍ସଟ ଏଇଟା ହେଉଛି ଦିଗୁ। ଆମର କାହାକୁ କହିବାରେ? ଦିଗୁ ସମାହାର ଅର୍ଥର ଦିଗୁ ନା। ନେକ୍ସଟ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ତାକୁ କ'ଣ କହିବା? ଦିଗୁ କହିବା, ଦିଗୁ। ଠିକ୍ ଅଛି। ତ ଆଜିକାର କ୍ଲାସ୍ ଏଇଠି ସରିବ, ଏଇଠି ସମାପ୍ତ ହେଲା। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଛି। ଯଦି ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସେସ୍ର ଅପଡ଼େଟ୍ ପାଇପାରିବେ। ତ thank you so much. ଏଇଠି କ୍ଲାସ୍ଟି ରଖିବା। Thank you so much.